ଗତକାଲି ହେକ୍ସା ପେଟ୍ରୋଲ ପମ୍ପ ରାଣୀବନଠାରେ କିଛି ଗ୍ରାହକ ପେଟ୍ରୋଲ ପକାଇଲା ପରେ ସେମାନଙ୍କର ଗାଡ଼ି ଅଧା ବାଟରେ ବନ୍ଦ ହେଇଯାଇଥିଲା ଏବଂ ସେମାନେ କମ୍ପ୍ଲେନ୍ କଲେ କି ପେଟ୍ରୋଲରେ ପାଣି ମିଶା ହେଇଛି। କିନ୍ତୁ ଆଜି ଆମେ ଆସିଲୁ ତାଙ୍କ ପେଟ୍ରୋଲ ପମ୍ପରେ ଏବଂ ତାଙ୍କ ମ୍ୟାନେଜରଠୁ ତାଙ୍କ ପ୍ରତିକ୍ରିୟା ଜାଣିଲୁ। ସେଟା ସେ ପାଣି ବୋଲି ମନା କଲେ। ଆଉ ଏଥିରେ ଦେଖନ୍ତୁ, ସେ ଯେଉଁ ଦେଖେଇଛନ୍ତି, ଏଥିରେ ଯେଉଁ ପାଣି ଯେଉଁ ଉପରେ ଦେଖାଯାଉଛି, ଏଥିରେ ସରକାର ତରଫରୁ ଏଥନଲଟାକୁ ମିଶା ଯାଉଛି ପେଟ୍ରୋଲରେ। କିନ୍ତୁ ଗ୍ରାହକମାନଙ୍କର କହିବା ଅନୁଯାୟୀ ସେଥିରେ ଏଥାନଲ ଥାଉ କି ପାଣି ଥାଉ କି ଆଉ କିଛି ଥାଉ, ସେମାନେ ତ ପେଟ୍ରୋଲର ପଇସା ଦେଉଛନ୍ତି ଏବଂ ପେଟ୍ରୋଲର ପଇସା ନେଲା ପରେ ହିଁ ସେମାନେ ଗାଡ଼ିକୁ ନେଇ ଯାଉଛନ୍ତି ଏବଂ ସେମାନେ ନିଜର କର୍ମସ୍ଥଳୀକୁ ଯାଉଛନ୍ତି। କିନ୍ତୁ ଆଜି ଆମେ ଯେତେବେଳେ ତାଙ୍କର ଏଇ ପେଟ୍ରୋଲ ପମ୍ପରେ ଆସିକି ତାଙ୍କୁ ପଚାରିଲୁ, ସେ ଆମକୁ ଡେମୋ କରି ଦେଖେଇଲେ କି ପେଟ୍ରୋଲ ଆଉ ଏଥାନଲ ଭିତରେ କ'ଣ ଫରକ ଅଛି। ଏଟା ଗୋଟେ ଟାଇପ୍ର ଏସିଡ୍ ଅଛି, ସେଟା ମିଶାଯାଏ କମ୍ ଧୂଆଁ ହେବ ବୋଲି ଏବଂ ସେଟା ସରକାର ମିଶାଉଛି, କମ୍ପାନୀ ମିଶାଉଛି। ଏବଂ ତାଙ୍କ ପେଟ୍ରୋଲ ପମ୍ପରେ କାଲି ଯେଉଁ ଗାଡ଼ି ଆସିଥିଲା, ସେଥିରେ କୌଣସି ତ୍ରୁଟି ଥାଇପାରେ ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ମୁଁ ତାଙ୍କର ଯେଉଁ ଜେନେରାଲ ଯେଉଁ ମ୍ୟାନେଜର ଅଛନ୍ତି, ଯେଉଁ ଇଣ୍ଡିଆନ୍ ଅଏଲ୍ର, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ସେ ମଧ୍ୟ ସେଟାକୁ ସ୍ୱୀକାର କଲେ ଏବଂ କହିଲେ, ଆମେ ଏଟାକୁ ଯାଞ୍ଚ କରୁଛୁ, ଯାଞ୍ଚ ହେଲା ପରେ ଆମେ ଏହାର କ'ଣ ଅସୁବିଧା ହେଇଛି ତାର ପ୍ରତି ପ୍ରତିକ୍ରିୟା ଆମେ ଦେବୁ ବୋଲି ସେ ଏବେ କହିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟଟା ଯେ କାଲି ତାଙ୍କର ଜଣେ ଆସିବେ ଇନଭେଷ୍ଟିଗେସନ ପାଇଁ, ଇନଭେଷ୍ଟିଗେସନ ପରେ ସତ୍ୟ କ'ଣ ଜଣାପଡ଼ିବ। କିନ୍ତୁ ଆଜି ମୁଁ ବି ପ୍ରଥମେ ଆଜି ଜାଣିପାରିଲି କି ପେଟ୍ରୋଲ ଆଉ ଏଥେନଲରେ ଫରକ କ'ଣ ଅଛି। କାହିଁକିନା ଆମେ ତେଲ ପକାଉଛୁ, ଆମେ ଜାଣିପାରୁନୁ ତେଲରେ କ'ଣ ଅଛି। ଆମେ ଗାଡ଼ିରେ ତେଲ ପକାଉଛୁ, ଆମେ ଘରେ ପହଞ୍ଚିବା କଥା, ଆମ ଗାଡ଼ି ସିଜ୍ ହେବା କଥା ନୁହେଁ, ଅଧା ଅଧାରେ ବନ୍ଦ ହେବା କଥା ନୁହେଁ। କିନ୍ତୁ ଆଜି ଆମେ ଏଠି ଆସିଲା ପରେ ଆଜି ପ୍ରଥମ ଥର ମୁଁ ଜାଣିଲି, ଆପଣ ମଧ୍ୟ ଜାଣିନଥିବେ କେବେ, କି ପେଟ୍ରୋଲ ସହିତ ଏଥେନଲ ମିଶା ଯାଉଛି ଏବଂ ଏହି ଏଥେନଲ ଯେଉଁ ଆମର ଗାଡ଼ିକୁ ଇଞ୍ଜିନକୁ ଯେଉଁ ଯିବା ପାଇଁ, ମାନେ ଭଲ ଧୂଆଁ ଯେମିତି ନ ପକେଇବ, ସ୍ମୁଥଲି ଯିବା ପାଇଁ ଏଇଟା କାମ କରେ। ସେଥିପାଇଁ 10% ଇଥେନଲ ପ୍ରତ୍ୟେକ ପେଟ୍ରୋଲରେ ମିଶାଯାଏ। ଏଇଟା ଭାରତ ସରକାର ତରଫରୁ କରାଯାଉଛି। ନା, ଏଇଟା କ'ଣ ଖାଲି ଆପଣଙ୍କ ପେଟ୍ରୋଲ ପମ୍ପରେ ଅସୁବିଧା ହେଉଛି? ରାଜାପୁର ଆହୁରି ତ ପେଟ୍ରୋଲ ପମ୍ପ ଅଛି।
ସବୁ ପେଟ୍ରୋଲ ପମ୍ପରେ ଅସୁବିଧା ହେଉଛି, ଖାଲି ଆମରି ପାଖରେ
ନାଇଁ, ଗ୍ରାହକ ଆସୁଛନ୍ତି ଆପଣଙ୍କ ପାଖରେ ତେଲ ପକାଇବା ପାଇଁ, ସେଥିରେ ଇଥାନଲ ଥାଉ କି ଆଉ କୌଣସି କେମିକାଲ ଥାଉ, ସେମାନେ ଜାଣିନାହାନ୍ତି। ସେମାନଙ୍କ ଗାଡ଼ି ଚାଲିବା କଥା, ସ୍ମୁଥଲି ଚାଲିବା କଥା, ସେମାନେ ଘରେ ପହଞ୍ଚିବା କଥା। କିନ୍ତୁ ତେଲ ପକେଇଲା ପରେ ସେ ଯୋଉ ଅଧା ବାଟରେ କୋଉଠି ଅଟକି ଯିବେ ବା ଇଞ୍ଜିନ୍ ସିଜ୍ ହେଇଯିବ। କାରଣ ଗ୍ରାହକମାନେ ବହୁତ ପ୍ରୋବ୍ଲେମରେ ଥାନ୍ତି। କିଏ ହସ୍ପିଟାଲ ଯାଉଛି, କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି, କିଏ ବଜାର ଯାଉଛି। ଯଦି ସେମାନେ ଏଇ ଅସୁବିଧା ହୁଅନ୍ତି, ତାହେଲେ ପେଟ୍ରୋଲ ପମ୍ପ ଉପରେ ସେମାନେ କେମିତି ଭରସା କରିବେ?
ନା, ଆକ୍ଚୁଆଲି ଦେଖନ୍ତୁ, ଆମେ ବି ପଇସା ଦେଇକି କହନ୍ତି ଆମେ ପେଟ୍ରୋଲ କିଣୁଛୁ। ଆମେ ତ ଚାହୁଁନୁ କି ଭାଇ କଷ୍ଟମର ମାନେ କହନ୍ତି ଇଏ କହନ୍ତି ପ୍ରୋବ୍ଲେମ୍ ପଡ଼ିବେ ବୋଲିକି। ଏଇଟା ହେଲା କମ୍ପାନୀ ଉପରେ ଡିପେଣ୍ଡ। କମ୍ପାନୀ ଆମକୁ, ଆମେ କମ୍ପାନୀ ବାଲାକୁ ବି କୁହାହେଇଛି କି ଇଏ କହନ୍ତି ଇଥାନଲ ବାଲା କହନ୍ତି ପେଟ୍ରୋଲ ମ୍ୟାକ୍ସିମମ୍ ଟାଇମ୍ ଆମର ପ୍ରୋବ୍ଲେମ୍ ଆସୁଛି, ଆମକୁ ଏଇ ଜିନିଷ ଦରକାର ନାହିଁ। କମ୍ପାନୀ ବାଲା ପ୍ରୋଭାଇଡ଼ କରୁଛି, ଦେନ୍ ଆମେ କ'ଣ କରିବୁ? ଆମେ ତ କମ୍ପାନୀ ବାଲାକୁ କହିଛୁ, କମ୍ପାନୀ ବାଲା ଡେ ବାଇ ଡେ ସେଇ ଇଥାନଲ ବାଲା ପେଟ୍ରୋଲ ଦେଉଛନ୍ତି। ଏଇ ମଝିରେ କେସ୍ ଚାଲିଥିଲା ଭୁବନେଶ୍ୱର ଖଣ୍ଡଗିରିରେ, ସେଇଠି ବି ତାଙ୍କର ଇଏ ଚାଲିଲା, ଇନଭେଷ୍ଟିଗେଟ୍ ହେଲା, ପ୍ରୋବ୍ଲେମ୍ ଆସିଲା, ସବୁଆଡ଼େ ସେଇ ଜିନିଷ ଚାଲିଛି ଏବେ।
ଏଇ ଯୋଉ ଆପଣ ପେଟ୍ରୋଲରେ ଯୋଉ ପ୍ରୋବ୍ଲେମ ହେଇଥିଲା, ଏବେ କେବେଠୁ ହେଲା ଏଇଟା?
ଏଇଟା ଏବେ କାଲିଠୁ ହେଲା।
ଆଉ ତେଲ କେବେ ମଗେଇଥିଲେ?
କାଲି।
କାଲି ମଗେଇଥିଲେ, ସେଟା କାଲି କମ୍ପ୍ଲେନ୍ ଆସିଲା?
ଆଜ୍ଞା, ଏଇ ଟ୍ୟାଙ୍କର ଯୋଉଟା ଆସିଥିଲା, ସେଥିରେ ପ୍ରୋବ୍ଲେମ୍ ହେଲା। ମୁଁ ଆକ୍ଚୁଆଲି କାଲି କିଛିଟା କଷ୍ଟମର ଆସିଥିଲେ, ଲେଡ଼ିସ୍ ଆସିଥିଲେ, ଜେଣ୍ଟସ୍ ଆସିଥିଲେ। ସେମାନେ କହୁଛନ୍ତି କି ପେଟ୍ରୋଲରେ ପାଣି ଅଛି। ତାଙ୍କୁ ବାୟଦ ଏଇଟା ହେଲା ଆମର ୱାଟର ପେଷ୍ଟ। ମୁଁ ତାଙ୍କୁ ଏଇ ଜିନିଷର ଏଇ ପେଟ୍ରୋଲରେ ମୁଁ ଟେଷ୍ଟ କରି ଦେଖିଲି, ଯେଉଁଥିରେ କଲର୍ ଚେଞ୍ଜ ହେଲାନି। ତାପରେ ଏଇ ଯେଉଁ ବୋଟଲ ଅଛି, ଏଇ ବୋଟଲରେ ମୁଁ ନିଜେ ପାଣି ମିଶାଇଲି। ତାପରେ ଏଇ ପେଷ୍ଟଟାକୁ ନେଇ, କେମିକାଲ ପେଷ୍ଟଟା ମୁଁ ଆ ଭିତରେ ବସେଇଲି, ତାପରେ କଲର୍ ଚେଞ୍ଜ ହେଲା। କିନ୍ତୁ
ପେଟ୍ରୋଲରେ ଯୋଉ ଇଥାନଲଟା, ଏଇଟା ଜନସାଧାରଣ ଜାଣିନାହାନ୍ତି, ସେଇ ଇଥାନଲଟା କ'ଣ?
ଆକ୍ଚୁଆଲି ଇଥାନଲ ଗୋଟେ ହେଲା ଗୋଟେ ଇଏ ଟାଇପ୍ର, ଗୋଟେ କହନ୍ତି କେମିକାଲ ଟାଇପ୍ର। ଫାଷ୍ଟ ଯେଉଁ ଆସୁଥିଲା ଆମର PDRP ଆସୁଥିଲା, EBMS ଆସୁଥିଲା ଇଥାନଲ। ଏବେ କ'ଣ କଲେ ପେଟ୍ରୋଲରେ ମିକ୍ସିଂ ଆସୁଛି ଏବେ।
ନା, ଏଥିରେ ଯେମିତି ପେଟ୍ରୋଲଟା ଉପରେ ଅଛି, ତଳେ ପାଣି ପଡ଼ି ଦେଖାଉଛି, ସେ ଯୋଉ ପାଣି ପଡ଼ି ଦେଖାଉଛି ସେଇଟା କ'ଣ?
ଏଇଟା ହେଲା ଇଥାନଲ।
ହଁ, ସେଟା କ'ଣ ପାଇଁ ମିଶା ହୁଏ?
ସେଇଟା ଆକ୍ଚୁଆଲି ଇଏ ମିଶା ହେଉଛି କି ଏବେ କ'ଣ ଆଗରୁ ଯୋଉଟା ଆସୁଥିଲା ସେଟା ପ୍ୟୁରିଫାଇ ପାଇଁ ଆସୁଥିଲା। ଏବେ କ'ଣ ଏବେ ଇଥାନଲ ଯୋଉ ଇଏ ହେଉଛି, ହଁ, 10% ସେଥିରେ କହନ୍ତି ମିଶା ହେଉଛି ଏଥିରେ କି ହଁ ପେଟ୍ରୋଲ ଆଉ ଟିକେ ଭଲ ରହିବ ପାଇଁ। କିନ୍ତୁ
ଆପଣ ଯୋଉ କହୁଛନ୍ତି ପେଟ୍ରୋଲରେ ଇଥାନଲ ଯୋଉ ମିଶଉଛି, ସେଟା କମ୍ପାନୀରୁ ମିଶଉଛି। ଆପଣମାନଙ୍କର ସେଥିରେ କୌଣସି ଭୂମିକା ନାହିଁ।
କୌଣସି ହାତ ନାହିଁ।
ତ ଆପଣ ସେଇଟା ଡେମୋ କରିକି ଆମକୁ ସେଇଟା ପରୀକ୍ଷା କରିକି ଜନସାଧାରଣଙ୍କୁ ଦେଖାନ୍ତୁ।
पूरा रेड हो गया है पानी। वाटर डिप इसीलिए बोलते हैं कि पानी से चेंज कलर हो जाता है। और ये एथेनॉल जो सेपरेट हो गया। देखिए, इसमें कलर चेंज हो रहा है, अंदर पानी घुल रहा है, कलर चेंज हो रहा है?
नहीं।
हैं? बाहर निकालने के बाद भी कलर चेंज नहीं हुआ।
लेंगे पेट्रोल लेंगे।